ଆଶୀର୍ବାଦ ଟିକେ ଦିଅନ୍ତୁ।
ଓହୋ।
ପୁରା ଉଜାଡ଼ି ଦେଲେ ଆଜ୍ଞା। ମତେ ପଦେ କହିଲେ, ଏଟା ଘର ନା ଗୋରୁ ହାଟ?
ମାନେ?
ହଡ଼ା ବଳଦ, ଓଲେଇ ଗାଈ, କଣା ଷଣ୍ଢ, ସେମାନେ ଏଠି କାହିଁକି ମତେ ଆଗ କୁହ।
ବାପା, ବାପା, ଏ ବାନ୍ଦର ଆମକୁ ଏଠି ରଖାଇ ଦବନି ବାପା।
ନାଇଁ ବାବା, ଆପଣମାନେ ସମସ୍ତେ ଏଇଠି ରହିବେ, ମୁଁ ତ କଥା ଦେଇ ସାରିଛି।
କଣ ହେଲା? ଆପଣ କଥା ଦେଇ ସାରିଛନ୍ତି?
ହଁ।
ହଉ ହେଲା, ନୋ ଟେନସନ, ଫୁଲ ମସ୍ତି। ମୋ ବାଟରେ ମୁଁ ଆଜ୍ଞା ଚାଲି ଯାଉ। ଭାଇ, ଯିବା ପୂର୍ବରୁ ପଦେ କହିକି ଯିବି। ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ, ଫୁଲ ମସ୍ତି।
ହେ, ନିହାତି ପାଗଳ।
ପାଗଳ ନୁହେଁ, ସାଂଘାତିକ ପାଗଳ। ତାକୁ ତ ଯିଏ ଶୁଣିବ ସିଏ ପାଗଳ ହେଇଯିବ। ତମେ ତା କଥା ଜମା ଶୁଣିବନି।
ଆଚ୍ଛା ଭାଇ, ଆପଣମାନେ ଏତେ ସମୟ ଆସିଲେ, ଭିତରକୁ ନ ଯାଇ ବାହାରେ କଣ ପାଇଁ ଠିଆ ହେଇଛନ୍ତି?
ଏ ବା ଆଟାଚି ବ୍ୟାଗ ନେଇ ଚାଲ, ଭିତରକୁ ଯିବା, ଆସ।
ନାଇଁ ଭାଇ, ଆପଣମାନେ ଭିତରକୁ ଯାଆନ୍ତୁ, ମୁଁ ବ୍ୟାଗ ନେଇ ଭିତରକୁ ପଳେଇବି।
କୃଷ୍ଣ କୃଷ୍ଣ।
ଭାଇ, ଆସନ୍ତୁ ଆପଣ।
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ନିଜ କାମ ମୁଁ ନିଜେ କରେ। ଲାଜବତୀ, ମାଡ଼ି ଚାଲ।
ହଁ। ହଉ।
ବାପା, ତମ ଭଳିଆ ଜ୍ୱାଇଁ ପାଇବା ସାତ ଜନ୍ମ ତପସ୍ୟାର ଫଳ।
ନାଇଁ ବାବା।
ମୋ ଝିଅ କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲା, ତମକୁ ପାଇଲା। ଝୁଅର ବର ଯେମିତି, ଶାଶୁଘର ସେମିତି, ଶାଶୁ ସେମିତି, ସବୁ ଭଲ, ସବୁ ବଢିଆ। ହେଲେ ଗୋଟିଏ କଥା ମାଇନସ୍, ମୋ ଝିଅର ଶାଶୁ କଣ ନିଜ ଶାଶୁ?
ନିଜ ଶାଶୁ ନା କଣ ପର ଶାଶୁ?
ବସୁଧା ମ୍ୟାଡ଼ାମ ତମ ନିଜ ମା?
ନିଜ ମା କଣ ବସବ ତମ?
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିତ ମୁଁ କଣ ଜନ୍ମ ଦେଇଥିଲା?
ହଁ।
ତାଙ୍କ ରକ୍ତ କଣ ତମ ଦେହରେ ଅଛି?
ହଁ, ନିଶ୍ଚୟ।
କିଛି ଜାଣିନା, କିଛି ବୁଝିନା।
କଣ ମୁଁ ଜାଣିନି? ଏମିତି କୋଉ କଥା ଅଛି ଯୋଉଟା ମୋ ମା ବିଷୟରେ ମୁଁ ବୁଝିନି?
ସେ ତମ ନିଜ ମା ନୁହଁ, ପାଳିତ ମା।
କଣ କରନ୍ତୁ? ଚୁପ୍ ହେଇଯାନ୍ତୁ ଆପଣ। କାରଣ ଏ କଥା ଶୁଣିଲେ ମୋ ପାଦ ତଳୁ ମାଟିଟା ଆପେ ଆପେ ଫାଟିଯିବ।
ଧୈର୍ଯ୍ୟ ଧର, ମୁଁ ଜମା ମିଛ କଥା କହୁନି।
କଣ ସତ କହୁଛନ୍ତି ଆପଣ?
ଏଇ କଥା ମୁଁ ସତ କହୁଛି। ଯାହାକୁ ତମେ ନିଜ ମା ବୋଲି ଭାବୁଛ, ଦିନ ଥିଲା ତମ ବାପାଙ୍କୁ ଏକତରଫିଆ ଭଲ ପାଉଥିଲା। ତମ ବାପା ୟାକୁ ନ ଶୁଣି ତମ ମାଙ୍କ ସହିତ ସୁଖର ସଂସାର କରୁଥିଲା ବେ ହାତରେ ଛୁରୀ ଧରି ତମ ବାପାଙ୍କୁ ମାରିଦେଲା। ଖାଲି ତମ ବାପାଙ୍କୁ ନୁହଁ, ମାଙ୍କୁ ମଧ୍ୟ ମାରିଦେଲା। ସେ ତମ ନିଜ ମା ନୁହଁ, ସେ ଗୋଟେ ଡାହାଣୀ, ସେ ଗୋଟେ ରାକ୍ଷସୀ।
ବାହାରୁ ଯାଆନ୍ତୁ, ବାହାରୁ ଯାଆନ୍ତୁ ଏଠୁ। ଆପଣଙ୍କୁ ଏତେ ସମୟ ଏଇପାଇଁ ବଞ୍ଚେଇକି ରଖିଛି, ଆପଣ ହଉଛନ୍ତି ଅଳକାର ବାପା। ଆଉ ଏ କଥା ଆଉ କିଏ କହିଥିଲେ ତ ତଣ୍ଟି ଚିପି ମୁଁ ଶେଷ କରିଦେଇଥାନ୍ତି।
ବାପା, ମୋ ତଣ୍ଟି ଚିପି ଶେଷ କରିଦିଅ, ମୋ ମୁହଁରୁ ସତ କଥା ବାହାରିବ ହିଁ ବାହାରିବ।
ଆରେ, କଣ ସତ କହୁଛନ୍ତି ଆପଣ? ମତେ ଖାଲି ଗୋଟିଏ କଥା କୁହନ୍ତୁ, ଯଦି ସେ ମୋ ମାକୁ ମାରିଥିଲା, ଯଦି ମୋ ବାପାଙ୍କୁ ମାରିଥିଲା, ତାହେଲେ କାହିଁକି ସେ ମତେ ପାଳି ପୋଷି ବଡ଼ କରିଛି କୁହନ୍ତୁ?
ପାପର ପ୍ରାୟଶ୍ଚିତ୍ତ ପାଇଁ।
ମାନେ?
ପ୍ରେମ ନିଶା ସିନା ତମ ବାପା ମାଙ୍କୁ ମାରିଦେଲା, ଅନୁତାପ ଲୁହରେ କାନ୍ଦି କାନ୍ଦି ବାପା ବଦଳରେ ବାପା, ମା ବଦଳରେ ମା ହେଲା।
ଚୁପ୍ ହେଇଯାଆନ୍ତୁ ବାପା, ତାହେଲେ ପରିସ୍ଥିତି କଣ ହବ ଆପଣ ଚିନ୍ତା ବି କରିପାରିବେନି।
ବାପା, ଚୁପ୍ ରହୁଛି। ପରିସ୍ଥିତି ଆଉ କିଛି ଖରାପ କରିବା ଦରକାର ନାହିଁ। ତମେ ଯାହାକୁ ନିଜ ମା ବି ଭାବୁଛ, ସେ ଗୋଟେ ଶବ୍ଦରେ କହୁ ହଁ କି ନା, ତାପରେ ଆପେ ଆପେ ବୁଝିଯିବ ମୁଁ ସତ କହୁଛି କି